ମୋହନା ଆର୍ ଉଦୟଗିରି ଛେଳିଗଡ଼ ଗାଁରେ କୂଅରେ ପଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ଘଟଣାରେ ବାପା ମା ଗିରଫ। ବାପା ପ୍ରମୋଦ ଆଚାରୀ ଏବଂ ମା ରାଜେଶ୍ୱରୀ ଆଚାରୀ ହିଁ ଦୁଇ ଝିଅଙ୍କୁ ବିଷ ଦେବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ମୃତ ସ୍ୱପ୍ନାଙ୍କର ଭୁବନେଶ୍ୱରରେ ବାହାଘର ସ୍ଥିର ହୋଇଥିଲା। ତେବେ ପ୍ରମୋଦଙ୍କ ଜ୍ୱାଇଁ ଗଣେଶ ସାହୁ ସ୍ୱପ୍ନାଙ୍କ ବାହାଘର ହେଉ ବୋଲି ଚାହୁଁନଥିଲେ। ତେଣୁ ସ୍ୱପ୍ନାଙ୍କ ସହ ଯେଉଁ ପୁଅ ସହ ବାହାଘର ସ୍ଥିର ହୋଇଥିଲା, ତାଙ୍କ ନିକଟକୁ ସ୍ୱପ୍ନାଙ୍କ ଅଶ୍ଳୀଳ ଫଟୋ ପଠାଇଥିଲେ ଗଣେଶ। ଘଟଣା ପରେ ସ୍ୱପ୍ନାଙ୍କ ବାହାଘର ଭାଙ୍ଗି ଯାଇଥିଲା। ଏହାକୁ ନେଇ ଭାଙ୍ଗି ପଡ଼ିଥିଲେ ପ୍ରମୋଦ ଏବଂ ରାଜେଶ୍ୱରୀ। ଗତ ଶନିବାର ରାତିରେ ଦୁଇଟି ଝିଅ ସ୍ୱପ୍ନା ଏବଂ କିରଣକୁ ବିଷ ଦେବା ପରେ କୂଅରେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ବାପା ମାଙ୍କୁ ଗିରଫ କରିଛି। ଏଥିସହ ଗଣେଶ ଏବଂ ତାଙ୍କ ସ୍ତ୍ରୀ ପ୍ରିୟା ଆଚାରୀଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ମୋହନା ଉଦୟଗିରି ଛେଳିଗଡ଼ ଗାଁରେ କୂଅରେ ପଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ବାପା ମା ଗିରଫ ହୋଇଛନ୍ତି। ବାପା ପ୍ରମୋଦ ଆଚାରୀ ଏବଂ ମା ରାଜେଶ୍ୱରୀ ଆଚାରୀ ହିଁ ଦୁଇ ଝିଅଙ୍କୁ ବିଷ ଦେବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ମୃତ ସ୍ୱପ୍ନାଙ୍କର ଭୁବନେଶ୍ୱରରେ ବାହାଘର ସ୍ଥିର ହୋଇଥିଲା। ତେବେ ପ୍ରମୋଦଙ୍କ ଜ୍ୱାଇଁ ଗଣେଶ ସାହୁ ସ୍ୱପ୍ନାଙ୍କ ବାହାଘର ହେଉ ବୋଲି ସେ ଚାହୁଁନଥିଲେ। ତେଣୁ ସ୍ୱପ୍ନାଙ୍କ ସହ ଯେଉଁ ପୁଅ ସହ ବାହାଘର ସ୍ଥିର ହୋଇଥିଲା, ତାଙ୍କ ନିକଟକୁ ସ୍ୱପ୍ନାଙ୍କର ଅଶ୍ଳୀଳ ଫଟୋ ପଠାଇଥିଲେ ଗଣେଶ। ଏବଂ ଏହି ଘଟଣା ଯେତେବେଳେ ତାଙ୍କର ବାପା ମାଙ୍କୁ ଜଣାପଡ଼ିଥିଲା, ସେତେବେଳେ ସେ ଭାଙ୍ଗି ପଡ଼ିଥିଲେ ଏବଂ ଘଟଣା ଶୁଣି ସ୍ୱପ୍ନାଙ୍କ ବାହାଘର ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ବାହାଘର ଯେତେବେଳେ ଭାଙ୍ଗିଗଲା, ସେତେବେଳେ ପ୍ରମୋଦ ଏବଂ ରାଜେଶ୍ୱରୀ ଭାଙ୍ଗି ପଡ଼ିଥିଲେ ଏବଂ ଶନିବାର ରାତିରେ ଦୁଇଟି ଝିଅ ସ୍ୱପ୍ନା କିରଣକୁ ବିଷ ଦେବା ପରେ କୂଅରେ ସେମାନେ ଫିଙ୍ଗି ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ବାପା ମାଙ୍କୁ ଗିରଫ କରିଛି।
ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ, ଆମେ ବାପା ମାଆଙ୍କୁ ଆରେଷ୍ଟ କରୁଛୁ। ଆଉ ସେମାନେ କନଫେସ୍ କରିଛନ୍ତି, ମାନେ ମାନିଛନ୍ତି ଆମେ ବିଷ ଦେଲୁ। ସେମାନେ ବିଷ ପିଇଦେଲେ, ଢକ୍ ଢକ୍ କରିକିରି 2 ଗ୍ଲାସ୍ ପିଇଦେଲେ। ତ ତଥାପି ଆମେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ବି ତଦନ୍ତ ଆମେ କରୁଛୁ। ବିଷ ପିଇଦେଲା ପରେ ସେ ମୁମୂର୍ଷ ଅବସ୍ଥାରେ ତାକୁ କୂଅରେ ପକେଇ ଦେଇ ନିଜେ ପକେଇ ଦେଇଛନ୍ତି। ସେମାନେ ନିଜେ ଡେଇଁ ନାହାନ୍ତି କୂଅରେ, ସେମାନେ ନିଜେ ପକେଇ ଦେଇଛନ୍ତି କୂଅରେ।
କ'ଣ କହିବି ସାର୍, ମୋର ମୁଣ୍ଡ କିଛି କାମ କରୁନି।
ଯାହା ବି ଘଟିଛି ସେତିକି କହିଦିଅ।
ସାର୍, ମୋର ମେଣ୍ଟାଲ ବହୁତ କିଛି, ମୋର ମେଣ୍ଟାଲ ଟର୍ଚର ହେଲା। ମୁଁ କିଛି ଭାବି ପାରିଲିନି, ଜାଣିପାରିଲିନି ମୁଁ ଏ କାମ କରିଛି କି ନ କରିଛି। ମୁଁ ବି ନିଜେ ବି
ଘଟଣା ପାଇଁ ତମେ ଏବେ କାହାକୁ ଦାୟୀ କରୁଛ?
ମୋ ନିଜକୁ ଦାୟୀ କରୁଛି ସାର୍।